ମୁଁ ତୋ ବିବି ନା।
ମୁଁ ତ ବିବି ହେଇପାରେ, କିନ୍ତୁ ମୋ ଅବସ୍ଥା ଯାହା ହେଇଛି ସେମିତି ଅବସ୍ଥା ମୁଁ ଆଉ କାହାର ହବାକୁ ଦେବିନି। ମୋ ବାପାଙ୍କ ଭୁଲ ପାଇଁ ତୁ ମତେ ଉଠେଇ ଆଣି ନିକା କରିଦେଲୁ। ଆଜି ତା ସ୍ୱାମୀର ଭୁଲ ପାଇଁ ତୁ ତାକୁ ଉଠେଇ ଆଣି ନିକା କରିଦେବୁ? ନାରୀ ଦେବୀ ସୁଲତାନ, ନାରୀ ମା, ନାରୀ ଭଲି ବଲ ନୁହେଁ ଯେ ଖାଲି ୟା ହାତରୁ ତା ହାତକୁ ଘୁରି ବୁଲିବ।
ଏ ଫରିନା, ତୋର ବେଶୀ ଭାଷଣ ଶୁଣାନି କହୁଛି। ଏ ସୁଲତାନ ପଠାନ ତୋତେ କାମ କରିବାକୁ ଦେବା।
ନାଇଁ, ଯୋଉ ଲହୁ ଲୁହର ବାଟରେ ମୁଁ ବର୍ଷ ବର୍ଷ ଧରି ବାଟ ଚାଲି ଆସିଛି, ସେ ବାଟରେ ମୁଁ ଆଉ କାହାକୁ ଚାଲିବାକୁ ଦେବିନି।
ଫରିନା, ଭେଜା ଗରମ କରନା କହୁଛି। ଏ ସୁଲତାନ ପଠାନ ଭେଜା ଥରେ ଗରମ ହବ ତ।
କଣ କରିବ? କଣ କରିବ ତୁମେ? ବେଶୀରେ ସେ ପୁରୁଣା ଧମକକୁ ତମେ 100 ଥର ଦୋହରାଇବା ଆରମ୍ଭ କରିବ ଆଉ କହିବ କଣ ନା, ମୁଁ ତୋତେ ତଲାକ ଦେଇଦେବି। ତଲାକ, ତଲାକ,
ଫରିନା!
ଡରିନି ମୁଁ ତମ ତଲାକକୁ।
ଫରିନା!
ଗୋଟାଏ ହିନ୍ଦୁ ଧର୍ମ ଯୋଉଠି ତିନିଟା ସମ୍ପର୍କକୁ ଯୋଡ଼ିବା ପାଇଁ ହଜାର ହଜାର ବେଦ ମନ୍ତ୍ରର ଆବଶ୍ୟକ ହେଉଥାଏ, ଆଉ ଗୋଟିଏ ମୁସଲିମ ଧର୍ମ ଯୋଉଠି ସ୍ୱାମୀ ସ୍ତ୍ରୀର ହଜାର ଦିନର ସମ୍ପର୍କକୁ ମାତ୍ର ଗୋଟିଏ ଶବ୍ଦକୁ ତିନି ଥର ଉଚ୍ଚାରଣ କରି ଥୁ କରି ଉଡ଼େଇ ଦିଏ।
ଫରିନା!
ମୁଁ ଇସଲାମକୁ ସମ୍ମାନ ଦିଏ ସତ, କିନ୍ତୁ ଇସଲାମରେ ଥିବା ତୋ ଭଳି ଅସୁରମାନଙ୍କୁ ନୁହଁ।
ଫରିନା, ତୁ ସୀମା ଟପି ଯାଉଛୁ କହୁଛି।
ତାହେଲେ କାହିଁକି? ମୁଁ ବଞ୍ଚିଥିବା ଯାଏଁ ଏ ଭଉଣୀ ସହିତ ତୋର କେବେ ନିକା କରିବାକୁ ଦେବିନି।
ସାଲି, ସୁଲତାନ ପଠାନକୁ ଉପରେ ଜବାବ ଦଉଛୁ ନାଇଁ? ଆଲ୍ଲାହ କସମ, ଏ ସୁଲତାନ ପଠାନ ତୋତେ ଆଜି ସାଲି ବଢିଆ ସବକ ଶିଖେଇବା। ସବକ ଶିଖେଇବା ସାଲି।
ଏ ସୁଲତାନ ମିଆଁ, ମାରୁଛୁ ତ ତୁ ମତେ ମାରିଦେ, ମାରିଦେ ମତେ। ହେଲେ ମୁଁ ବଞ୍ଚିଥିବା ଯାଏଁ ତତେ କେବେ ପାପ କରିବାକୁ ଦେବିନି, କେବେ ନୁହଁ।
ଏ ସୁଲତାନ ସାଲି, ଏ ସୁଲତାନ ପଠାନ ତୋତେ ଆଜି ସାଲି ଏଇଠି ମାରିବ। ସାଲି, ଏଇଠି ତୋ ମୁଣ୍ଡ ଉପରେ ଠିଆ ହେଇ ଏ ସାଲିକୁ ମୁଁ ନିକାଲ।
ମାରିଦେ ତାକୁ, ଆହୁରି ମାର। ଯୋଉ କାମଟା ମୁଁ କରିପାରିନଥିଲି, ଆଜି ସେଇ କାମଟା ତୁ କରି ଦେଖାଇଦେ। ମାରିଦେ ତାକୁ, ଆହୁରି ମାର। ତୁ ଠିକ କରିଛୁ, ତୁ ଠିକ କରିଛୁ। ଯୋଉ କାମଟା ମୁଁ କରିପାରିନଥିଲି, ଆଜି ସେଇ କାମଟା ତୁ କରି ଦେଖେଇଦେଲୁ। ଠିକ କରିଛୁ।
ଏ ସାଲି, ଏ ସୁଲତାନ ପଠାନକୁ ତୁ ପିଟିଲୁ ନା? ଆମେ ସୁଲତାନ ପଠାନକୁ ତୁ ପିଟିଲୁ ନା ସାଲି? ଭଲ କରୁଛୁ ରେ, ଖୁବ ଭଲ କରୁଛୁ। ଏ ଲାଠି ଅଛି ପିଟି, ମୋ ବେଟି କଥା ତ ମୋର ୟାଦ ଥିଲେ। ସେଇଥିପାଇଁ ସାଲି ତମେ ଦିଟା ଫୁଲ ଛାଡ଼ି ଦେଇଯାଉଛି।